ବୃଦ୍ଧଙ୍କ ଗଳା କାଟି ନିର୍ମମ ଭାବରେ ହତ୍ୟା। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମାଟିଗାଡ଼ିଆ ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ସେହି ଗାଁର ଦଶରଥ ବେହେରା। ଘଟଣାକୁ ନେଇ ସୁକିନ୍ଦା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ତେବେ ଖବର ଅନୁସାରେ ଲେମ୍ବ ପଞ୍ଚାୟତ ମାଟିଗଡ଼ିଆ ଗ୍ରାମର ଦଶରଥ ବେହେରା ତାଙ୍କ ଘରେ ଥିବାବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ମାଟିଗଡ଼ିଆ ଛକ ଡାକି ନେଇଥିଲେ। ସେଠାରେ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛି। ମାଟିଗାଡ଼ିଆ ଛକର ରାସ୍ତା ଉପରେ ଗଳା କାଟି ହତ୍ୟା କରିବା ପରେ ରାସ୍ତା କଡ଼କୁ ଘୋଷାଡ଼ି ନେଇ ଏକ ଗଛ ମୂଳେ ଫିଙ୍ଗି ଦେଇଥିଲା। ତାଙ୍କ ଗାଁଠାରୁ ଅନତି ଦୂରରେ ବାଲିଆ ଛକରେ ଏକ ଛୋଟ ଦୋକାନ କରିଥିବା ମୃତକର ପୁଅକୁ ଗାଁ ଲୋକମାନେ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ସେ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଜଣାଇଥିଲେ। ତେବେ ସୁକିନ୍ଦା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିବା ବେଳେ ଅଭିଯୁକ୍ତକୁ ଅଦ୍ୟାବଧି ଗିରଫ କରିବାରେ ସଫଳ ହୋଇନାହିଁ। ରିପୋର୍ଟ, ଜେବିଆର୍ ସମାଚାର।